ହାଓଡ଼ା ମଲ୍ଲିକ ଘାଟରେ ବର୍ଷ ବର୍ଷ ଧରି ଓଡ଼ିଆ ପୂଜାପଣ୍ଡା ରହି ଆସୁଛନ୍ତି। ପୁଣ୍ୟତୋୟା ଗଙ୍ଗା ପୂଜନ ସହ ଫୁଲ ବିକ୍ରି, ଫୁଲ ସରବରାହ, ଫୁଲ ଓ ପତ୍ର ସଂରକ୍ଷଣ ଭଳି ବହୁ କାମ କରି ସେମାନେ ଜୀବିକା ନିର୍ବାହ କରନ୍ତି। ଏହି ଓଡ଼ିଆ ପୂଜାପଣ୍ଡାଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ଭଦ୍ରକ, ଯାଜପୁର ଓ ବାଲେଶ୍ୱର ଜିଲ୍ଲାର। ତେବେ ଦୀର୍ଘ ଦେଢ଼ ବର୍ଷ ଧରି କରୋନା ମହାମାରୀ କାରଣରୁ ସେମାନେ କାମ ପାଉନାହାନ୍ତି। ଅନେକ ନିଜର କୌଳିକ ବୃତ୍ତି ଛାଡ଼ି ଅନ୍ୟ ବୃତ୍ତି ଆପଣେଇବାକୁ ବାଧ୍ୟ ହେଉଛନ୍ତି। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kalinga TV Kolkata bureau head Pramod Mohanty.
ଘାଟର ସ୍ଥିତି ସେଇଭଳିଆ ମାନେ ଖୁବ୍ ଖରାପ, ମାନେ ଭଲ ଆଉ ନାହିଁ। ଆଗରୁ ଯେମିତି ଥିଲା ଏଇନା ନାହିଁ। ଏଇନା ଲୋକମାନେ ଏଇ ଆସିଲେ ଭଲ ମନ୍ଦ କଲେ ଦୁଇ ପଇସା ଆମେ ଏଇ ଗତି କରୁ ବାସ୍।
ମାନେ ଏଇ ଲକଡାଉନ ପରିସ୍ଥିତି ଯୋଗୁଁ ନା ଅନ୍ୟ ଆଗରୁ ବି ସେଇଭଳି ଥିଲା?
ଆଗରୁ ଯାହା ମୋଟାମୋଟି ଟୁକଟାକ କରି ଚଳିଯାଏ। ଆଉ ଏଇ ଲକଡାଉନ ପରେ ପରେ ଏକଦମ ସାଂଘାତିକ ଖାଇବାକୁ ଇଏ ହେଉନି, ଖର୍ଚ୍ଚ ଉଠୁନି, କିଛି ହେଉନି, କ'ଣ କରିବୁ?
ରୋଜଗାର କେମିତି, ଯାହା ଯେରକମ ଭାବରେ ଲୋକ ଆଣି ଦେଉଛନ୍ତି ମୁଢ଼ି ଫୁଡ଼ି ଏନା ଟେନା ଖାଇକି ଆମେ ଚଳି ଯାଉଛୁ।
ବାହାର ସାହାଯ୍ୟରେ ଆପଣ ଏଇନା ବଞ୍ଚନ୍ତି?
ହଁ, ବାହାର ସାହାଯ୍ୟରେ।
କୌଣସି ରୋଜଗାର ନାହିଁ?
ରୋଜଗାର ନାହିଁ।
ସବୁ ଡାଲା ଉପରେ ସବୁ ସେ ଯୋଉ ଟଙ୍ଗା ହେଇଛି ନା କ'ଣ?
ସେସବୁ ଟଙ୍ଗା ହେଇଛି, ଯେଉଁମାନଙ୍କର ଟଙ୍ଗା ହେଇଛି ସମସ୍ତଙ୍କର ତ ଡାଲା ନୁହେଁ। ଆଉ କିଏ ପୂଜା କରନ୍ତି, କିଏ ଯାଇକି ଦୋକାନ ପୂଜା କରନ୍ତି, ଏ ସବୁ। ଆଉ ସବୁ ବନ୍ଦ।
ଦୋକାନ ପୂଜା ବି ବନ୍ଦ ବର୍ତ୍ତମାନ?
ଆମ ତ ପଇସା ପତ୍ର ନାହିଁ, ଆମେ ଯିମୁ କେମିତି? ଆମେ ଯାଇ କରିମୁ କ'ଣ ଘରେ? ଆଉ ଏଠି ତ ଯୋଉ ହାହାକାର, ଘରେ ବି ସେ ହାହାକାର, ଆଉ କିଛି ତ ଗୋଟେ ସୁବିଧା ନାହିଁ। ଏଠିକାର ତ ସରକାର ଆମ କଥା କିଛି ବୁଝିଲେ କି କିଛି ଆମେ 5 ନୂଆ ପଇସାର ଜିନିଷ ଆମକୁ ଦେଲେନି କି ଦିନେ ଡାଲି ମୁଠେ।
ପଶ୍ଚିମବଙ୍ଗ ସରକାର,
ପଶ୍ଚିମବଙ୍ଗଳା ସରକାର।
ତାହେଲେ ଆପଣ ବର୍ତ୍ତମାନ କ'ଣ ଚାହାନ୍ତି ଏଠି?
ଆମେ କ'ଣ ଚାହୁଁଛୁ? ଆମେ କେମିତି ଭଲ ଭାବରେ ଟିକେ ସୁରକ୍ଷିତ ରହିମୁ, ଏଇଆ ଚାହୁଁଛୁ, ଆଉ କ'ଣ ଚାହିଁବୁ ଆମେ?
ଏଇ ହେଉଛି କୋଲକାତାର ଐତିହ୍ୟବାହୀ ମଲ୍ଲିକ ଘାଟ, ଯେଉଁଠିକି ଶତାଧିକ ଓଡ଼ିଆ ପଣ୍ଡା ବଂଶ ପରମ୍ପରା କ୍ରମେ ଏଠାରେ ପୂଜା କରନ୍ତି। ଭାରତବର୍ଷର ବିଭିନ୍ନ ପ୍ରାନ୍ତରରୁ ଏହି ଗଙ୍ଗାରେ ସ୍ନାନ କରିବା ପାଇଁ, ଗଙ୍ଗାରେ ଶ୍ରାଦ୍ଧ ଜଣାଇ ଦେବା ପାଇଁ ଏବଂ ବିଭିନ୍ନ କର୍ମକାଣ୍ଡ ପାଇଁ ଏଠାକୁ ଛୁଟି ଆସନ୍ତି ଏବଂ ସେମାନେ ଭରସା ରଖିଥାନ୍ତି ଏହି ଓଡ଼ିଆ ବ୍ରାହ୍ମଣଙ୍କ ଉପରେ। ସେମାନଙ୍କ ରୋଜଗାର ବର୍ତ୍ତମାନ ବନ୍ଦ। ପଶ୍ଚିମବଙ୍ଗ ସରକାରଙ୍କ ନିକଟରେ କୌଣସି ସେମାନଙ୍କର ରାସନ କାର୍ଡ଼ ନାହିଁ ଏବଂ କୌଣସି ପରିଚୟ ନାହିଁ, ତେଣୁ କୌଣସି ସରକାରୀ ସହଯୋଗ ମଧ୍ୟ ସେମାନେ ପାଇନାହାନ୍ତି। ତେଣୁ ହା ହତାଶରେ ସେମାନେ କେତେଦିନ ଏଠାରେ ରହିବେ ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।